ପିଲାମାନେ, ଆଜିର ଯେଉଁ ସେସନ୍ଟି ହେଉଛି ତୁମର, ଅଲରେଡ଼ି ତ ତୁମେ ଟାଇଟେଲ୍ ଏବଂ ଥମ୍ବନେଲ୍ ଜାଣିପାରିଥିବ କି ପରୀକ୍ଷା ଅଳ୍ପ ଦିନ ରହିଲା, କେମିତି ଆମେ ରାତି 3ଟାରୁ ଉଠି ପଢ଼ିବା ଏବଂ ଦିନମାନ କେମିତି 12ରୁ 14 ଘଣ୍ଟେ ପଢ଼ିବା। ଫିର୍ ବି ମୁଁ ତୁମକୁ ଆଉ ଥରେ କହିଦେବି। ତ ପିଲେ, କେମିତି ଆମେ 12ରୁ 14 ଘଣ୍ଟେ ପଢ଼ିବା? ଏବଂ ବହୁତ ପିଲା ମୋତେ କହୁଛ କି ସାର୍, ହଁ, ରାତି 3ଟାରୁ ନିଦ ଆମର ଭାଙ୍ଗୁନି, ଆମର ବହୁତ ଇଚ୍ଛା ଅଛି ଆଜି 3ଟା କି 4ଟାରୁ ଉଠି ପଢ଼ିବା ପାଇଁ, କିନ୍ତୁ ଆମେ ପଢ଼ିପାରୁନୁ। କ'ଣ କଲେ ଆମ ଭୋରୁ ବା ପାହାନ୍ତିଆରୁ ବା ବ୍ରହ୍ମକାଳରୁ ଉଠି ପାଠ ପଢ଼ିବା? ତ ସେଥିପାଇଁ ମୁଁ ତୁମମାନଙ୍କୁ କିଛିଟା ଟ୍ରିକ୍ କହିବି ଆଉ କିଛି କଥା କହିବି, ଯାହାଫଳରେ କି ତୁମେମାନେ ଆରାମସେ ରାତିରୁ ଉଠି ପଢ଼ିବ ଏବଂ ମାନେ କ'ଣ ଦିନ ସାରା 12ରୁ 14 ଘଣ୍ଟା ପଢ଼ିବ ଏବଂ 90ରୁ ଉର୍ଦ୍ଧ୍ୱ ପରସେଣ୍ଟ ପିଲାମାନେ ରଖିବ। ତ ପ୍ରଥମ ହେଉଛି ପିଲାମାନେ, ରାତି 3ଟାରୁ ଉଠିବାର କାରଣ ବା ରାତି 3ଟାରୁ ଉଠିବାର କାରଣ କ'ଣ ତୁମେ ଆଗେ ଭାବ। କାହିଁକି ମୁଁ ରାତି 3ଟାରୁ ଉଠିବି? ଶୋଇଲା ପୂର୍ବରୁ ବା ଶୋଇଲା ବେଳେ ଯାଇକି ତୁମେ ଭାବ, ମୁଁ ରାତି 3ଟାରୁ କାହିଁକି ଉଠିବି? କାହିଁକି ନା ମୋ ଜୀବନର ଲକ୍ଷ୍ୟ ଅଛି, ମୁଁ +2ରେ 90% ରଖିକି IAS ହେବି, +3 କରିକି, କିମ୍ବା ଲେକ୍ଚର ହେବି, କିମ୍ବା IPS ହେବି, କିମ୍ବା OAS ହେବି, କିମ୍ବା IT ଯିବି, କିମ୍ବା ମେଡ଼ିକାଲ କରିବି, କିମ୍ବା ଡାକ୍ତରୀ ହେବି, କିମ୍ବା MA କରିବି, କିମ୍ବା PhD କରିବି। ତ ଯାହା ବି ତୁମର ଜୀବନର ଲକ୍ଷ୍ୟ ଅଛି, ପ୍ରଥମେ ଶୋଇଲା ବେଳେ ତୁମେ ଭାବ, 10 ମିନିଟ୍ 15 ମିନିଟ୍ ଭାବ। ଆଉ ଭାବିକି ଯେତେବେଳେ ଶୋଉଛ ଭାବ, ମୁଁ IAS ହେଇଯାଇଛି, ମୁଁ ପୋଲିସ ପ୍ରୋଟେକ୍ସନରେ ଯାଉଛି, କି ମୁଁ ଡକ୍ଟର ହେଇଯାଇଛି, ଲୋକମାନଙ୍କର ସେବା କରୁଛି, କି ମୁଁ IPS ବର୍ଦ୍ଦି ପିନ୍ଧିଛି। ସେ ଯେଉଁ ଜିନିଷ ଭାବିବ, ତୁମ ଭିତରେ ଗୋଟେ ସ୍ପିରିଟ୍ ଆସିବ, ୟାର ମୋତେ ବହୁତ ଖୁସି ଲାଗୁଛି, ମୁଁ ହେଇଯିବି ଯେତେବେଳେ ମୁଁ ଏମିତି ବର୍ଦ୍ଦି ପିନ୍ଧି ବୁଲୁଛି, ଚାରିଆଡ଼େ ଗାଡ଼ି ଚାଲିଛି। ପିଲେ, ବୁଝିହେଉଛି ତ? ଯେତେବେଳେ ସେ ଜିନିଷଟା ଭାବିବ, ତୁମକୁ ଗୋଟେ ଭିତରୁ ଗୋଟେ କ'ଣ ଆସିବ? ସ୍ପିରିଟ୍ ଆସିବ ଭିତରୁ ଗୋଟେ, ଆଗକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ ଗୋଟେ ବଢ଼ିଆ ଜିନିଷ ତୁମକୁ ମିଳିବ, ଯାହାଫଳରେ କି ରାତି 3ଟାରେ ଉଠିବ ସିଓର। ପିଲେ, ତୁମ ମନ କହିବ ଉଠିବ, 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 ନିଶ୍ଚିନ୍ତ ଉଠିବ। ଓକେ, ତାପରେ ଆଉ ଗୋଟେ କାରଣ କେମିତି ରାତି 3ଟାରେ ଉଠିବା ପିଲାମାନେ। ଦ୍ୱିତୀୟ କଥା ହେଉଛି, ତୁମ ମୋବାଇଲ ତୁମ ପାଖରେ, ସମସ୍ତଙ୍କ ପାଖରେ ଥିବ ପିଲାମାନେ। ସମସ୍ତେ ଆଜିକାଲି ଯୁଗରେ ତ ମୋବାଇଲ ୟୁଜ୍ କରୁଛ। ଆଲାରାମର ସେଟ୍ କରିବା ପାଇଁ ତିନୋଟି ଚାରୋଟି ଉପାୟ ରହିଯାଇଛି ତୁମର। ତୁମେ ରାତି 3ଟାରୁ ଯେତେବେଳେ ଉଠୁଛ, କି କିଏ 3:30 କି 4ଟା, ଖାଲି 4ଟା ଭିତରେ ଉଠି ପଢ଼ୁଛ, ତ ତୁମେ ମାନେ କ'ଣ କରିବ? ତା ହାଫ୍ ଆନ୍ ଆୱାର ପୂର୍ବରୁ, ଧର ମୁଁ ରାତି 3ଟାରୁ ଉଠି ମୋର ପଢ଼ିବି, ମୁଁ 2:30ରୁ ପିଲାମାନେ ଫାର୍ଷ୍ଟ ଆଲାରାମ ଦେବି, ତାପରେ 2:45ରେ ଦେବି, ତାପରେ 3ଟାରେ ଦେବି। ଯେତେବେଳେ ମୁଁ ଏମିତି ତିନି ପ୍ରକାର ଆଲାରାମ ଦେଇଦେବି, ବାଜିବ ବାଜିବ, ଯାହାଫଳରେ ମୁଁ ଉଠିବି। ହଁ, ଆଉ ଗୋଟେ କଥା ପିଲାମାନେ, ମୋବାଇଲଟି ରଖୁଛ ଯେଉଁଠି, ତୁମ ବେଡ଼୍ ପାଖରୁ ନିହାତି 10 ପାଦ ଚାଲିବା ଭଳିଆ ସେଇ ଜାଗାରେ ମୋବାଇଲ ରଖ, ଯାହାଫଳରେ କି ପ୍ରଥମ ଆଲାରାମ ଯଦି ନ ଉଠିଲ, ସେକେଣ୍ଡ ଆଲାରାମ ଯଦି ନ ଉଠିଲ, ଥାର୍ଡ଼ ଆଲାରାମ ଭିତରେ ନିଦ ନିଶ୍ଚିନ୍ତ ଭାଙ୍ଗିବ। ଭାଙ୍ଗିକି ଯେତେବେଳେ ଯିବ ମୋବାଇଲଟିକୁ ବନ୍ଦ କରିବା ପାଇଁ, ଅଟୋମେଟିକାଲି ତୁମ ନିଦ ଭାଙ୍ଗିଯିବ, ଯାହାଫଳରେ କି ତୁମର ଫୋକସ୍ ପଡ଼ିଯିବ ପଢ଼ିବା ପାଇଁ। କାହିଁକି ନା ତୁମର ପୂର୍ବରୁ ଭାବିଛ ମୋର IAS କି IPS ହେବାର ଅଛି। ମୁଁ ସବୁବେଳେ କୁହେ, ଯାହାର ଯାହା ବି ଗୋଲ୍ ଅଛି, ତୁମ ଷ୍ଟଡି ରୁମ୍ରେ ବିରାଟ କାର୍ଡ଼ବୋର୍ଡ଼ରେ ଲେଖିଦିଅ ବା ମଡ଼େଇ ଦିଅ। ପିଲାମାନେ, ଯେତେବେଳେ ଉଠିକି ଯିବ, ସେ ଜିନିଷଟାକୁ ଦେଖିବ, ଏହା ପୁରା ଫାଟିକିନି ଫ୍ରେଶ୍ ହେଇଯିବ। ଆଉ ଫ୍ରେଶ୍ ହେଇ ଉଠିଲା ପରେ ମୁହଁରେ ଟିକେ ପାଣି ମାରିଦେବ ପିଲାମାନେ, ପାଣି ଭଲକି ଛାଟିଦେବ, ଫ୍ରେଶ୍ ହେଇଯିବ ପିଲାମାନେ। ପାଣି ଟିକେ ପିଇଦେବ, ଆରାମସେ ଉଠିକି ପଢ଼ିବ। ତୃତୀୟ ହେଉଛି ପିଲାମାନେ, କେମିତି କରିବ ପିଲାମାନେ? ରାତିରେ ଅଳ୍ପ ଖାଇବ ପିଲାମାନେ, ଅଳ୍ପ ଖାଇବ, ପାଣି ଟିକେ ଅଧିକ ପିଇବ। ଅଳ୍ପ ଖାଇବ ଏବଂ ପାଣି ଟିକେ ଅଧିକ ପିଇବ। ପାଣି ଯେତେବେଳେ ଅଧିକ ପିଇବ, ଠିକ୍ ଗୋଟେ ଟାଇମ୍ରେ, ଏଇଟା ହସ କଥା କିନ୍ତୁ ତୁମକୁ ମଜାକ ଲାଗିବ, କିନ୍ତୁ ଆକ୍ଚୁଆଲି ଟ୍ରୁଥ୍ କଥା ପିଲାମାନେ। କେବେ କରିକି ଟ୍ରାଏ କର ପିଲାମାନେ, ଦେଖ, ଯେତେବେଳେ ରାତିରେ ଅଳ୍ପ ଖାଇକି ଅଧିକ ପାଣି ପିଇବ, ଗୋଟେ ସ୍ୱତନ୍ତ୍ର ଟାଇମ୍ରେ ତୁମକୁ ପରିସ୍ରା ଲାଗିବ, ଯାହାଫଳରେ ତୁମେ ବାହାରକୁ ଯିବ, ଯାହାଫଳରେ କି ତୁମେ କ'ଣ ହେବ ନା ଉଠିକି ଆରାମସେ ଫ୍ରେଶ୍ ହେଇ ପଢ଼ିପାରିବ। ଆଉ ଗୋଟା ଯେମିତି କହିଲି କି ଏଇ ଯେଉଁ ତିନିଟା କଥା କହିଲି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ତିନିଟା କଥା। ତିନିଟା କାର୍ଯ୍ୟରେ କର। ପ୍ରଥମ ହେଲା ଗୋଲ୍ ସ୍ଥିର କର, ଦ୍ୱିତୀୟ ହେଲା ଆଲାରାମ ଦେବ, ତୃତୀୟ ହେଲା କ'ଣ ପିଲାମାନେ? ଅଧିକ ପାଣି ପିଇବ, ସେଇଟା ହେଇଯିବ ପିଲାମାନେ। ହଁ, ଚତୁର୍ଥ ହେଉଛି ପିଲାମାନେ କ'ଣ? ଚତୁର୍ଥ ଆମେ କ'ଣ କରିବା ନା ଏକାଗ୍ରତା ଏବଂ ଇଚ୍ଛା ଶକ୍ତି ଏବଂ କ'ଣ ଦରକାର? କଠିନ ପରିଶ୍ରମ। ତୁମର ଯଦି ଇଚ୍ଛା ଶକ୍ତି ଥିବ ରାତି 3ଟାରୁ ଉଠିବା ପାଇଁ, ନିଶ୍ଚିନ୍ତ ଉଠିଯିବ ପିଲାମାନେ। ରାତି 3ଟାରୁ ଇଚ୍ଛା ଶକ୍ତି ଥିଲେ ସବୁକିଛି ହାର ମାନିବ ତୁମ ଆଗରେ। ଯଦି ଇଚ୍ଛା ଅଛି ମୁଁ ଉଠିକି ପଢ଼ିବି, ଇଚ୍ଛା ଅଛି ମୁଁ ଯଦି ଡାକ୍ତର ହେବି, ଇଚ୍ଛା ଅଛି ମୋର IAS ହେବି, ଇଚ୍ଛା ଅଛି +2 90% ରଖିବି, ଆରାମସେ ହେଇଯିବ ପିଲାମାନେ। ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଛି ପିଲାମାନେ। ବୁଝି ହେଉଛି ତ ପିଲେ? ତ ଇଚ୍ଛା ଥିଲେ ଆରାମସେ ରାତି 3ଟାରୁ ତୁମେ ଉଠିପାରିବ ପିଲାମାନେ। ବୁଝିଲା? ଏ ଯେଉଁ ଚାରୋଟି ଉପାୟ କହିଲି, ଏ ଚାରୋଟି ଉପାୟ ତୁମେ ଯଦି ଟ୍ରାଏ କରିବ, ଯେକୌଣସି ଗୋଟେ ଉପାୟ ଯଦି ଟ୍ରାଏ କରିଦେଲ, ନିଶ୍ଚିତ ରାତି 3ଟାରୁ ଉଠିଯିବ। ଓକେ, ରାତି 3ଟାରୁ ଉଠିବାର ଫର୍ମାଲିଟିସ୍ କହିଦେଲି, ରାତି 3ଟାରୁ କେମିତି ଉଠିବ। ଏବେ ଯିବା 12ରୁ 14 ଘଣ୍ଟା କେମିତି ଟାଇମ୍ ହେବ ପଢ଼ିବା ପାଇଁ। ପିଲାମାନେ, ମୁଁ ସବୁବେଳେ କୁହେ, କାହାକୁ ଦେଖିକି ତୁମେ କରନି। ୟାର ମୋ ସାଙ୍ଗ ରାତି 2ଟାରେ ଉଠି ପଢ଼ୁଛି, ୟାର ମୁଁ ରାତି 2ଟାରେ ଉଠିବି।
ତମର କାପାସିଟି ନାହିଁ ପିଲାମାନେ। ତୁମକୁ ବଡି ଚାହୁଁଛି 6 ଘଣ୍ଟା ରେଷ୍ଟ ନେବା ପାଇଁ, ରେଷ୍ଟ ନିଅ। ତା ବଡି ଚାହୁଁଛି 4 ଘଣ୍ଟା ରେଷ୍ଟ ନେବା ପାଇଁ, ସେ 4 ଘଣ୍ଟା ରେଷ୍ଟ ନେଉଛି। ତାକୁ ଦେଖିକି ଯଦି ତୁମେ 6ରୁ ବା କ'ଣ ରାତି 2ଟାରେ ଉଠି ପଢ଼ିଲ, ଦୁନିଆ ବେମାରୀ ବାହାରିବ ତୁମମାନଙ୍କର। ହୁଏ ଦିନରେ ନିଦ ଲାଗିବ, ହୁଏତ ଠିକ୍ସେ ପଢ଼ିପାରିବନି, ଠିକ୍ସେ ମନ ଲାଗିବନି, ଆଖିରେ ପୁରା ନିଦରେ ନିଦ ଥିବ, ବହି ଖେଳିକି ବସିଥିବ। ତ ସେଥିପାଇଁ କୁହେ, କାହାକୁ ଦେଖିକି ତୁମେ କିଛି କରନି। ତୁମ ବଡି ଆକ୍ଚୁଆଲି 3ଟାରେ ଉଠିକି ପଢ଼ିପାରିବ, ଠିକ୍ ଅଛି, 3ଟାରେ ଉଠ। ସିଏ 2ଟାରେ ଉଠୁଛି, 1ଟାରେ ଉଠୁଛି, ଛାଡ଼। ସିଏ ରାତି 1 ଯାକେ ପଢ଼ୁଛି, ସିଏ ପେସେନ୍ସ ଅଛି। ତୁମେ ରାତି 11ଟାରେ ପଢ଼ିକି ଶୋଇକି ଆରାମସେ ରାତି 3ଟାରେ ଉଠିପାରିବ। ସିଏ ତ ରାତି ଯାକ ପଢ଼ୁ। କାହା ସହିତ ନିଜକୁ କେବେ କମ୍ପେୟାର କରିବନି। କଥାରେ ଅଛି, ପର ଘରେ ଘିଅ ଛଣାଉଛି, ମୁଁ ଏଠି ଘରେ ଘଷି କାମୁଡ଼ି, କିଛି ଫାଇଦା ନାହିଁ। କି ଦେଖିବା, ଗୋଟେ ଜଙ୍ଗଲରେ ଯଦି ହାତୀ କହିବ ୟାର, ହାତୀ ଯଦି କହିବ ୟାର କ'ଣ କଙ୍ଗାରୁ ବା ଦେଖିଥିବ କଙ୍ଗାରୁ ଏତେ ଜୋର ଡେଉଁଛି, ମୁଁ ଡେଇଁବି, ତାହେଲେ କ'ଣ ହେବ? ହାତୀ ପଡ଼ି ଗୋଡ଼ ହାତ ଭାଙ୍ଗିବ। କିମ୍ବା ଜିରାଫ ଯଦି କିମ୍ବା ଘୋଡ଼ା ଯଦି କହିବ ୟାର ବନ୍ଦର ତ ଗଛୁ ଗଛ କ'ଣ କରୁଛି, ଡେଉଁଛି, ମୁଁ ଡେଇଁବି। କିନ୍ତୁ ଘୋଡ଼ାର ଖାସିୟତ କ'ଣ? ସେ ଦୌଡ଼ିବାର, ସେ ଦୌଡ଼ିବ। ହଁ, କିନ୍ତୁ ମାଙ୍କଡ଼ର କ'ଣ ଖାସିୟତ? ସେ ଗଛୁ ଗଛ ଡେଇଁବ। ଯାହାର ଯାହା, ଏହାର କହିବାର ଅର୍ଥ, ତୁମ ଭିତରେ ଯାହା କିଛି କ୍ୱାଲିଟି ଅଛି, ତୁମେ ତାକୁ ଚିହ୍ନ। ୟାର ମୋ ପାଖରେ କ୍ୱାଲିଟି ଏଇଆ ଅଛି, ତା ପାଖରେ କ୍ୱାଲିଟି ସେୟା ଅଛି, ସେ ତ ସେୟା କଲା। ତୁମ ପାଖରେ ଯାହା କ୍ୱାଲିଟି ଅଛି, ତୁମେ ତାକୁ ଚିହ୍ନ, ଚିହ୍ନିକି ଆଗକୁ ବଢ଼ିବାକୁ ଚେଷ୍ଟା କର। ମୁଁ ସେଥିପାଇଁ କହିଲି, କାହାକୁ ଦେଖିକି ତୁମେ କେବେ ଇଏ କରନି। ନିଜ ଭିତରେ କ'ଣ କ୍ୱାଲିଟିଟା ଅଛି, ମୋ ଭିତରେ କ'ଣଟା ଭଲ ଜିନିଷ ଅଛି, ମୁଁ ସେଇଟା କରିବି। ଓକେ, ତ 14 ଘଣ୍ଟା କେମିତି ହେବ? ରାତି 3ଟାରୁ ଉଠିବ, ଆରାମସେ 7ଟା ଯାକେ ବସିଯିବ, 4 ଘଣ୍ଟା ସେଇଠି ହେଇଗଲା ପିଲାମାନେ। 7ଟା ଯାକେ ବସିଯିବ, 4 ଘଣ୍ଟା। ଯେ କୋଚିଂ ଫୋଚିଂ ଯାଉନ ପିଲାମାନେ, ଆରାମସେ 7ଟାରୁ ଅଧଘଣ୍ଟା ଫ୍ରେଶ୍ ହେଇକି ପୁଣି 8:30 ଯାକେ ହଁ ବସିଯିବ। କେତେ ହେଲା? 5 ଘଣ୍ଟା। 7:30ରୁ 8:30, 5 ଘଣ୍ଟା ତୁମେ ଫ୍ରେଶ୍ ହେଇ ତୁମର କଲେଜ ଯିବ ପିଲାମାନେ। 5 ଘଣ୍ଟା ହେଇଗଲା ଆରାମସେ। ଏବେ ତ ଶୀତ ଦିନ ଚାଲିଛି ପିଲେ, ୱିଣ୍ଟର ସିଜନ୍ ଚାଲିଛି, 5ଟା ବେଳେ ସନ୍ଧ୍ୟା ହେଇଯାଉଛି। ଆରାମସେ 5ଟାରୁ ବସିଯିବ ପୁରା କ'ଣ 10ଟା ଯାକେ ହେଇଗଲା ପିଲାମାନେ। କେତେ ଘଣ୍ଟା ପିଲାମାନେ? 5 ଘଣ୍ଟା ହେଇଗଲା, 10 ଘଣ୍ଟା ହେଇଗଲା। ଓକେ, ଏଇଠି 10 ଘଣ୍ଟା ହେଇଗଲା। ମୁଁ ସବୁବେଳେ ପାଇଁ କୁହେ, କଲେଜ ଆୱାରରେ ଘଣ୍ଟେ 2 ଘଣ୍ଟେ ୱିଦାଉଟ୍ କ୍ଲାସ୍, ଯେଉଁ କ୍ଲାସ୍ ନାହିଁ ତୁମମାନଙ୍କର, ସେ କ୍ଲାସ୍ରେ କ'ଣ କରିବ ନା ଘଣ୍ଟେ 2 ଘଣ୍ଟେ ଆଡ଼ଜଷ୍ଟ କରିଦେବ। 10 2 12 ଘଣ୍ଟା ହେଇଗଲା। ଆଉ ମୁଁ ଡେଲି ତ ତୁମର ପିଲେ 3:30ରୁ 5ଟା ଯାଇକି ପୁରା ଲାଇଭ୍ କ୍ଲାସେସ୍ କରୁଛି। ତା ଦେହରୁ ଦେଖିଦେଲେ ତୁମର 2 ଘଣ୍ଟା ହେଇଗଲା, ଆରାମସେ ହେଇଗଲା, 14 ଘଣ୍ଟା ଆରାମସେ କମ୍ପ୍ଲିଟ୍ ହେଇଗଲା। ଓକେ, ବୁଝିଗଲା ତ? ମୁଁ ସେଥିପାଇଁ ବାରମ୍ବାର କୁହେ, 14 ଘଣ୍ଟା ଆରାମସେ ଚୁଟକିରେ ହେଇଯିବ। କିନ୍ତୁ 14 ଘଣ୍ଟା ପଢ଼ିବାକୁ ହେଲେ ନିଜର ଇଚ୍ଛା ଶକ୍ତି ଦରକାର, ନିଜର ଏକାଗ୍ରତା ଦରକାର। ହେଲେ ଦେଖିବ, ତୁମର ବହୁତ ସାଙ୍ଗ ଥିବେ, ସନ୍ଧ୍ୟାବେଳେ ବୁଲୁଥିବେ, ତୁମ ସାଙ୍ଗ କତିରେ ସେ ହେଁ ଫେଁ ଫେଁ ହେଉଥିବେ, ମସ୍ତି କରୁଥିବେ, ଟିଭି ଦେଖୁଥିବେ, କିନ୍ତୁ ସେମାନେ ରାତି ଯାକ ପଢ଼ୁଥିବେ। ତାଙ୍କର ସେଇଟା ଖାସିୟତ ଅଛି, ତାଙ୍କର ସେଇଟା ଜନ୍ମର ଗୁଣ ଅଛି ବା ଜନ୍ମରୁ ସେଇଟା ଅଛି ଯେ ସିଏ ରାତି ଯାକ ଅନିଦ୍ରା ହେଲେ ଦିନରେ କିଛି ପ୍ରଭାବ ପକାଏନି। କିଛି ପିଲା ଦେଖିବ ପିଲାମାନେ, ପୁରା ଦିନ ଯାକ ଘରୁ ବାହାରନ୍ତିନି। ସେମାନେ କ'ଣ, ତାଙ୍କର ସେଇଟା ଖାସିୟତ ଅଛି ଯେ ଦିନ ଯାକ ସେମାନେ ପଢ଼ିବେ, ରାତିରେ ଶୋଇବେ କିଛି ପିଲାଙ୍କର। ସେମିତି ମୁଁ ସବୁବେଳେ ପାଇଁ କୁହେ, କାହାକୁ ଦେଖିକି ତୁମେ କିଛି କରନି, ହେଲା। ତୁମ ଭିତରେ କ'ଣ କ୍ୱାଲିଟି ଅଛି ସେଇଟାକୁ ଚିହ୍ନ, ଚିହ୍ନି ସାରିଲା ପରେ ଆଗକୁ ବଢ଼। ଓକେ, ଆଉ ସବୁଠୁ ମୁଖ୍ୟ ରହିଲା ଲକ୍ଷ୍ୟ ବା ସବୁଠୁ ମେନ୍ ପଏଣ୍ଟ ରହିଲା, ମୁଁ କହିଲି ଯେମିତି ଇଚ୍ଛା ଶକ୍ତି ଏବଂ ଲକ୍ଷ୍ୟ। ଯଦି ତୁମର ଲକ୍ଷ୍ୟ ଅଛି ଠିକ୍, ଯଦି ତୁମର ଲକ୍ଷ୍ୟ ପାଇବାର ଅଛି ତାହେଲେ ବା ଲକ୍ଷ୍ୟକୁ ଆଚିଭ୍ କରିବାର ଅଛି, ତାହେଲେ ମନ ଭିତରେ ଗୋଟେ ମାନେ କ'ଣ କୁହନ୍ତିନି, ଗୋଟେ ସ୍ପିରିଟ୍ ଆସିବ, ଗୋଟେ ଜୋସ୍ ଆସିବ। ୟାର ନାଇଁ ୟାର, ମୁଁ 90% ରଖିବି, କେମିତି ପଢ଼ିବି, କେମିତି ପଢ଼ିବି, ସବୁବେଳେ ଭାବିବ 90% ରଖିବି, 90% ରଖିବି, ସେଥିପାଇଁ ମୋତେ 14 ଘଣ୍ଟା ପଢ଼ିବାକୁ ଅଛି, 14 ଘଣ୍ଟା ପଢ଼ିବାର ଅଛି। ତ ଆରାମସେ ଉଠିକି ଆରାମସେ ପଢ଼ିବ, ହେଲା। ଯଦି କର୍ମ ଠିକ୍ କରିଥିବ, ଆରାମସେ ତୁମେମାନେ ପଢ଼ିବ। ଓକେ ପିଲାମାନେ, ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଏମିତି ଗୋଟେ ଗୋଟେ ଡେଲି ନୂଆ ଭିଡ଼ିଓ ନିଶ୍ଚିତ ମାନଙ୍କୁ ଦେବି, ଟ୍ରାଏ କରୁଛି, ହେଲା। Thank you, thank you ସମସ୍ତଙ୍କୁ। ଓକେ।